ଦର୍ଶକ ବନ୍ଧୁ, ରାଜ୍ୟରେ ବାରମ୍ବାର ହାତୀ ମୃତ୍ୟୁର ଖବର ସାମ୍ନାକୁ ଆସୁଛି। ଏହାରି ସାମ୍ନାରେ ଆହୁରି ଗୋଟିଏ ହାତୀ ମୃତ୍ୟୁର ଖବର ବର୍ତ୍ତମାନ ସାମ୍ନାକୁ ଆସିଛି। ତାହା ହେଉଛି ବର୍ତ୍ତମାନ ହାତୀଟି ମରି ଜଙ୍ଗଲରେ ପଡ଼ିଛି। ତେବେ କ'ଣ ରହିଛି ପ୍ରକୃତ ଘଟଣା? କାରଣ ଜଙ୍ଗଲରେ ପଡ଼ିଛି ହାତୀର ମୃତଦେହ। ଖୋର୍ଦ୍ଧା ରେଞ୍ଜ ବେଗୁନିଆ ଥାନା କଣିବାରୀ ନିକଟ ଜଙ୍ଗଲରେ ହାତୀର ମୃତଦେହ ବର୍ତ୍ତମାନ ଠାବ ହୋଇଛି। ସ୍ଥାନୀୟ ଲୋକେ ମୃତଦେହ ଦେଖି ବନ ବିଭାଗକୁ ଖବର ଦେଇଥିଲେ। ତେବେ ବନ ବିଭାଗ ପହଞ୍ଚି ହାତୀର ମୃତଦେହ ଜବତ କରି ତଦନ୍ତ ଚଳାଇଛି। କିଛିଦିନ ତଳେ ଏକ ହାତୀପଲ ସେହି ଅଞ୍ଚଳରେ ଉତ୍ପାତ କରୁଥିଲେ। ବନ ବିଭାଗର ଅବହେଳା ଯୋଗୁଁ ହାତୀ ମୃତ୍ୟୁ ହୋଇଥିବା ବର୍ତ୍ତମାନ ସମୟରେ ଅଭିଯୋଗ ଆସୁଛି। ତେବେ ବନ ବିଭାଗ ଟିମ୍ର ପାଟ୍ରୋଲିଂ ଅଭାବରୁ ଫସଲ ନଷ୍ଟ କରୁଛନ୍ତି ହାତୀପଲ। ତେବେ ବର୍ତ୍ତମାନ ଜଙ୍ଗଲରେ ହାତୀର ମୃତଦେହଟିଏ ପଡ଼ି ରହିଛି। ତେବେ କେଉଁ କାରଣ ଯୋଗୁଁ ହାତୀର ମୃତ ହେଇଛି, ହାତୀଟି ମୃତ୍ୟୁବରଣ କରିଛି, ତାହା ବର୍ତ୍ତମାନ ସାମ୍ନାକୁ ଆସିନାହିଁ। ଖୋର୍ଦ୍ଧା ରେଞ୍ଜ ବେଗୁନିଆ ଥାନା କଣିବାରୀ ନିକଟ ଜଙ୍ଗଲରେ ହାତୀର ମୃତଦେହ ବର୍ତ୍ତମାନ ଠାବ ହୋଇଛି। ଦୀର୍ଘ ଦିନ ହେବ ସେହି ଅଞ୍ଚଳରେ ହାତୀପଲ ଉପଦ୍ରବ ମଚାଉଥିଲେ। ଏନେଇ ସ୍ଥାନୀୟ ଲୋକମାନେ ମଧ୍ୟ ବନ ବିଭାଗକୁ ଖବର ଦେଇଥିଲେ। କିନ୍ତୁ ବର୍ତ୍ତମାନ ଗୋଟିଏ ବଡ଼ ଅଭିଯୋଗ ଆସୁଛି ଯେ ବନ ବିଭାଗର ଅବହେଳା ଯୋଗୁଁ ହାତୀ ମୃତ୍ୟୁ ହୋଇଥିବା ଖବର ସାମ୍ନାକୁ ଆସୁଛି। ବନ ବିଭାଗ ଟିମ୍ର ପାଟ୍ରୋଲିଂ ଅଭାବରୁ ଫସଲ ନଷ୍ଟ କରୁଛନ୍ତି ହାତୀପଲ। ରାଜ୍ୟରେ ଦୀର୍ଘ ଦିନ ହେବ ହାତୀମାନେ ଉପଦ୍ରବ ମଚାଉଥିଲେ। ତେବେ ବର୍ତ୍ତମାନ ଇଏ ଦୁଃଖଦ ଖବର ମଧ୍ୟ ସାମ୍ନାକୁ ଆସୁଛି ଯେ ଜଙ୍ଗଲରେ ହାତୀର ମୃତଦେହ ପଡ଼ି ରହିଛି।